Guys, good morning, back to my new video. ତ ଫ୍ରେଣ୍ଡ ନମସ୍ତେ, ଭଲ ରୁହ ସମସ୍ତେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଫାଇନାଲି ଆଜି ଆମ ହାଇଦ୍ରାବାଦରେ ଶେଷ ଭସାଣି ରହିଛି। ଆମେ ବାହାରି ଆସିଛୁ ସକାଳ ସକାଳ, କାହିଁକିନା କହିଲ କାହିଁକିନା ଏ ହାଇଦ୍ରାବାଦ ଫେମସ୍ ଯେଉଁ ଗଣେଶ ଅଛି, ଖରିଦାବାଦ ଗଣେଶ, ତାର ବିସର୍ଜନ ଆମେ ଦେଖିବୁ। ତ ଦେଖିବା, ସେଇପାଇଁ ସକାଳୁ ସକାଳୁ ପଳେଇ ଆସିକି ମେଟ୍ରୋକୁ ପଳେଇ ଆସିଛି। ସେଠି ଯାଇକି ପହଞ୍ଚେ ଆମ ଭାଗ୍ୟରେ ଏ ବର୍ଷରେ ଅଛି ନା କି ଏ ବର୍ଷରେ ଗଣେଶ ମହାରାଜକୁ ବିସର୍ଜନ ଦେଖିପାରିବା କି ନାହିଁ, ସେଟା ଭିଡ଼ିଓର ମାଧ୍ୟମରେ ଦେଖିବା। ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ମୋ ଚ୍ୟାନେଲ୍ ନୂଆ ଅଛି, ସବସ୍କ୍ରାଇବ୍ କଲ। ଚલો ଲୋକେସନ୍ରେ ଡାଇରେକ୍ଟ ଭେଟିବା। ଫାଇନାଲି ମୁଁ ମେଟ୍ରୋରୁ ଏବେ ଓହ୍ଲେଇଲି, ଲୋକେସନ୍ରେ ଖରିଦାବାଦରେ ଓହ୍ଲେଇଲି। ତ ଆମେ ଯାଉଛୁ ଯେଉଁଠି ଗଣେଶ ମହାରାଜ ବସିଛି ସେଠିକି ଯାଉଛୁ। ଆଉ ଚલો ଭେଟି ପାରୁଛି କି ନାହିଁ ପୁରା ଭିଡ଼ିଓରେ ଦେଖେଇବି, ଆଉ ୱେଟ୍ କରିଥାଉ। ଫାଇନାଲି ଆମେ ଆସିକି ଲୋକେସନ୍ରେ ପହଞ୍ଚିଗଲୁ। ଏଇ ପିଛରେ ରହିଲା ଲୋକେସନ୍, ଏଇଠି ଗଣେଶ ମହାରାଜ ବସିଥିଲେ, ବାଟ୍ ଏଠରୁ ନାହିଁ, ଆଉ ଆଗମା ପଳେଇ ଯାଇଛି। ଆଉ ଆମେ ଯାଉଛୁ, ଆଉ ଏମିତି ଆଗକୁ ଯାଇସାରେ ଦର୍ଶନ କେମିତି ମିଳୁଛି ନା ମିଳୁନାହିଁ ପୁରା ଭିଡ଼ିଓରେ ଦେଖେଇବି। ପହଞ୍ଚି ଯାଇଛୁ, ଦେଖ ନା ଏଇଟା ଦିଶୁଛି ନା, ଏଇଠି ଗଣେଶ ମହାରାଜ ଅଛନ୍ତି। ଆଉ ଆମେ ଯାଉଛୁ, ଆଉ ଚલો ପୁରା ପାଖକୁ ପହଞ୍ଚି ସାରେ ପୁରା ଦେଖେଇ ପହଞ୍ଚି ଯାଇଛି। ଆଉ ଚନ୍ଦନ ମୁଁ ପହଞ୍ଚି ଯାଇଛି। ଆଉ ଆମର ଟିକେ ଲେଟ୍ ହେଲା, କାହିଁକି ନା ୟାକୁ ଡାକି ଡାକି ଆବେ ଶୋଇଯାଉଛି, ମାନେ ଡାକୁଛି ଆବେ ଶୋଇଯାଉଛି, ଏମିତି କରି କରି ବହୁତ ଲେଟ୍ ହେଲା। ଆଉ ଫାଇନାଲି ଏଠି ଆମେ ପହଞ୍ଚିଗଲୁ, ଦେଖୁଛୁ ନା ଗଣେଶ ପିଛରେ ଚାଲିଛି, ଆମେ ତାକୁ ଯିବା, ଆଉ ପୁରା ଆଗକୁ ଗଲେ ଦେଖେଇବି। ଆଉ ଏଇଟା ରହିଲା ଖରିଦାବାଦ ଗଣେଶ, ଦେଖୁଛୁ ନା, ଯେଉଁଟାକି 70 ଫୁଟ ହେଇଛି ଏ ବର୍ଷରେ, ତାର ଆଜି ବିସର୍ଜନ ରହିଛି। ଆଉ ଚલો କେତେ ହାଇଟ୍ରେ ରହିଛି, କେତେ ହାଇଟ୍ରେ ରହିଛି ଆସୁଛୁ। ଆଉ ପବ୍ଲିକ ଦେଖ କେତେ, କିଛି ଆସୁନି, ଆଗକୁ ଯାଇସାରେ ଦେଖେଇବି। ଆଉ ଦେଖୁଛୁ ନା ପବ୍ଲିକ ଦେଖିଛୁ ତ। ତ ଫାଇନାଲି ଗାଇସ୍ ଆମେ ସତରେ ପୁରା ଖରିଦାବାଦ ଗଣେଶ ଯେଟା ବିସର୍ଜନ ପାଇଁ ଆସୁଛି, ରେଡ଼ି ହେଇକି ଆସୁଛି, କ୍ୟାନ୍ରେ ଆସୁଛି। ଆମେ ପୁରା ଦେଖିନେଲୁ। ଆମେ ଆସିକି ଆଗମା ଟିକେ ପଳେଇ ଆସିଲୁ, କାହିଁକିନା ପୁରା ସିଆଡ଼େ ଏତେ ଭିଡ଼ ହେଇଛି, ସେଥିପାଇଁ ଆଗମା ଆସିକି ଭିଡ଼ିଓଟା କରୁଛି। ଆଉ ଫାଇନାଲି ଏଇ ଲାଇନ୍ରେ ଆସିବେ ଆଉ ଗଣେଶ ମହାରାଜ। ଇଏ ଚନ୍ଦନ ଛିଡ଼ା ହେଇଛି, ୟାକୁ ଆଜି ସକାଳ କେତେଥର ଡାକିଛି ଜାଣ ତ ଗାଇସ୍, ସତ ମାନେ ଆମେ 4ଟାରୁ ଆମର ଆସିବାର ଟାଇମ୍ ଥିଲା, ହେଲେ ଇଏ ମାନେ ଡାକୁଛି ହଁ କହି ଏବେ ଶୋଇଯାଉଛି। ଏମିତି ଆମେ ବାହାରି ଆସୁଛୁ। ଏଇଟା ହେଉଛି ଲକଡ଼ିକା ପୁଲ ରୋଡ଼ରେ ଆମେ ଅଛୁ। ଆଉ ଏଇପଟେ ଦେଇ ଗଣେଶ ମହାରାଜ ଯିବେ। ଆଉ ଦେଖିଛୁ ନା, ଫାଇନାଲି ଏ ବର୍ଷରେ ଖରିଦାବାଦ ଗଣେଶ ଦେଖିବା ଆଉ ବିସର୍ଜନ। ଚલો ଭିଡ଼ିଓରେ ବନାଇ ରୁହ। ଆଉ ବାହାରିକି ଆସୁଛନ୍ତି। ଆଉ ଖରିଦାବାଦ ଗଣେଶ ବାହାରିକି ଆସୁଛି ଆଉ ଚଲ ଆଗକୁ ଚଲ। କେତେ ଭିଡ଼ ହେଇଛି ନା, ପବ୍ଲିକ ରହିଛନ୍ତି ପୁରା, ଅବସ୍ଥା ବି ଆମର ଖରାପ। ଦେଖିଛୁ, ଆମେ ଦୁଇ ଜଣ ଅଛି ଆଉ ଚନ୍ଦନା ମୁଁ। ବହୁତ ସକାଳୁ ଉଠିକି ଆସିଲେ, କେମିତି ହେଇଯାଇଛି ନା, ପୁରା ଝାଳ ଫାଳ ବୁଡ଼ିକି ଏକାକାର ହେଇଯାଇଛି। ଏଇଠି ରହିଲା ଗଣେଶ, ଦେଖିଛୁ ତ? ଖରିଦାବାଦ ଗଣେଶ ପୁରା ଏକ ନମ୍ବର। ତ ଦେଖୁଛୁ ନା, ଏଠି କେମିତି ଘୋଡ଼ାରେ ସବୁ ପୁଲିସ ବାଲା ମାନେ ବସିଛନ୍ତି। ବହୁତ ସୁନ୍ଦର ସିଷ୍ଟମର ନେଇକି ଯିବା ହଉଛି ଆଉ ଗଣେଶ ବିସର୍ଜନକୁ। ମାନେ ଆମ ହାଇଦ୍ରାବାଦରେ ଆଜି ଲାଷ୍ଟ ଭସାଣି ରହିଛି ଆଉ ଖରିଦାବାଦ ଗଣେଶ ଦେଖିବା ପାଇଁ ଆସିଲେ, ସକାଳୁ ସକାଳୁ ଉଠିକି ଆସିছে ଆଉ ଖାଲି ଦାନ୍ତ ଘଷିକି ପଳେଇସିଛି ଆଉ ନାସ୍ତା ବି କରିନାହିଁ, ଏଠି ମିଳୁଥିଲା ଖାଇ ଦେଇଛେ କିଛି, ବାସ୍ ଆଗକୁ ଚଲ। ଗାଇଜ, ଆମର ସବୁ ଗ୍ୟାଙ୍ଗ ମିଳିଯାଇଛନ୍ତି, ଦେଖନ୍ତୁ ନା, ଭେଟା ହେଇଗଲା। ଦେଖ, ଏ ଦେଖ, ଏ ଦେଖ, ଏ କୋଟିଆ ଛୁଆ ଆଉ ସିଏ ଚନ୍ଦନ ଏମିତି। ହଁ, ସବୁଥର ଆମର ଦେଖିବ, ଆମ ଟିମ୍କୁ ସବୁ ବର୍ଷର ଦେଖିବ ଆଉ ଏମିତି ଆମର ଚାଲିଛନ୍ତି। ଏ ଦେଖ, ଆଗ ସିଷ୍ଟମ ଏମିତି, କାହିଁକିନା ପିଛରେ ଆସୁଛି ବଡ଼ ଗଣେଶ, ଖରିଦାବାଦ ଗଣେଶ, ତାର ଆଜି ବିସର୍ଜନ ଦେଖିବ ଆଉ ଲାଷ୍ଟ ଭସାଣି ରହିଛି ଆଉ।
ଆମେ ସେଥିପାଇଁ ଆସିଛୁ ଆଉ।
ଓ ବାह ବାह ବାହ ବାହ, thank you.
ଆମେ ସେଥିପାଇଁ ଆସିଛୁ, ବିସର୍ଜନ କରିକି ଆମେ ଚାଲିଯିବୁ ଆଉ।
ଚାଲିଯିବୁ କୋଉଠି?
ରୁମକୁ ଯିବୁ ଆଉ କଣ।
ହଉ ଚଲ ଆଗକୁ ଚଲ, କେମିତି କିଛି ସିଷ୍ଟମ ରହୁଛି ପୁରା ଦେଖେଇବା ଆଉ ଚଲ। ଏଇ ଦେଖ, ଏଇ ପୁରା ରୋଡ କେମିତି ଖାଲି କରିଦିଆଯାଇଛି, କେବଳ ଗଣେଶ ପାଇଁ ଆସି, ଗଣେଶ ଆସିବା ପାଇଁ ପୁରା ରୋଡ ପୁରା ଖାଲି କରିଦିଆଯାଇଛି, ଦେଖିଛ ତ ଏମିତି।
ଦେଖ ଗାଇସ୍, ଏଇ ହାଉସଟା ହଉଛି ମୁଁ କିଣି ନେଇଛି, ଆଜି ଆସିଥିନି କିଣି ନେଇଛି।
ହଁ ହଁ,
ତାପରେ ଆମେ ସାରିକି ଠାକୁର ଭାସି ସାରିକି ଆମେ ବର୍ତ୍ତମାନ ଏଇ ହାଉସରେ ପାର୍ଟି କରିବା।
ଆସିଗଲା, ଦେଖୁଛ ନା? ଦେଖ, ପବ୍ଲିକ ଏମିତି ରହିଛି। ତ ଫାଇନାଲି ଗାଇସ୍, ଆମେ ଏଠୁ ବାହାରି ଆସିଲୁ, ଟେଙ୍ଗୁରୁ ବାହାରି ଆସିଲୁ। ଆଉ ମାନେ ବିଶେଷ କରି ଏ ବର୍ଷର ଗଣେଶ ଭସାଣି ପୁରା ଦେଖିପାରିଲେନି, ଏତେ ଭିଡ଼ ଆଉ ଲୋକମାନଙ୍କୁ ସବୁ ଅଧେ ଅଧେ ଜାଗାରେ ପୁରା ଅଟକେଇ ଦିଆଯାଇଛି, ସେଥିପାଇଁ ପୁରା ଭିତରକୁ ବି ଛାଡ଼ା ହେଲାନି। ତ ଟାଇମ୍ ହେଲାନି 12ଟା, ଆଉ ବ୍ଲଗ୍ଟାକୁ ଏଣ୍ଡ କରିଦେବ, କାହିଁକିନା ବହୁତ ବଡ଼ ହେଲାନି। ଆଉ ତ ଏଠୁ ମୁଁ ବାହାରି ଯାଉଛି, ଆଉ ଆଗକୁ ଗଲେ କଥା ହେବି।
ଖାଲି
ଆଉ ସତ କହୁଛି, ଏ ବର୍ଷରେ ଏତେ ଭିଡ଼ ହେଇଛି। ଆମର ଏଇ ସବୁ ଯାଇଥିଲେ ନା, ଏ ପଟିଆ ଛୁଆ ମୋ ପାଖରେ ଥିଲା, ହେଲା ପଡ଼ିକି ଉଠିକି ତାକୁ ମୁଁ ପୁରା ଏଇ କାନ୍ଧରେ ଟେକିକି ଆଣିଛି, ଆଉ ବ୍ଲଗିଂ ବି କରିପାରିଲିନି।
ମରୁ ମରୁ ବଞ୍ଚିଛି, ମରୁ ମରୁ ବଞ୍ଚିଛି ଭାଇ।
ହଁ, ମରୁ ମରୁ ବଚିଛି କହୁଛି।
ଗଣେଶ ବିସର୍ଜନ ପୁରା କ୍ୱାଲିଟିର ହେଇଥିଲା, ପୁରା ଏକ ନମ୍ବର
ପୁରା ପୁରା କ୍ୱାଲିଟି ତ ହେଇଛି, ବାକି ବଡ଼ ଗଣେଶ ଦେଖିପାରିଲେନି ଆମେ।
ହେଇଥିଲା। ଆପଣମାନେ ଯଦି ବିସର୍ଜନ କରିବାକୁ ଆସିବେ, ତାହେଲେ ଆସିବେ ହାଇଦ୍ରାବାଦ ଖରିଦାବାଦ ଗଣେଶ ବିସର୍ଜନ କରିବେ କରିବା, ତାପରେ ଜାଣିତେ ପାଇବେ ଆପଣ କେମିତି କ'ଣ ମଜା ଅଛି, କ'ଣ ଅଛି, ତାପରେ ଜାଣିତେ ପାଇବେ ଆଉ।
ଆଚ୍ଛା, ହଁ, ମଜା ଅଛି କେମିତି ହେଲା। ଠିକ୍ ଅଛି, ତ ଆମେ ଏଇଠୁ 12ଟା ହେଲାନି, ଏଇଠୁ ବ୍ଲଗ୍ଟାକୁ ଏଣ୍ଡ କରୁଥିବା, କାହିଁକିନା ବହୁତ ବଡ଼ ହେଲାନି। ଫିର୍ ଆମେ ବଇକାଳା ବାହାରିବୁ, ଆଉ ବଇକାଳା ବାହାରିବୁ, ରାତିର ଭ୍ୟୁଟା କେମିତି ଆସୁଛି ଭସାଣିର ପୁରା ଏନ୍ଜୟ କରିବି। ତ ଆଜି ପାଇଁ ଏତିକି। Take care, bye bye, thank you for watching, bye.
मेरे सामने वाली खिड़की में एक चांद।